ଗୋଟେ କଥା, ମୋ ଆଗରେ ଗୋଟେ କଥା।
ବାପା, ଯା ତୋ ବାପା ଡାକି ଆଣିବୁ।
ବାପା, ମୁଁ ଡାକି ପାରିବିନି ମୁଁ।
କାହିଁ ଡାକିବୁନି?
ଆଉ ଏବେ କଣ ବାକି କଥା କହୁଛନ୍ତି? 15 ସିଗାରେଟ ଟାଣି କରିଛି। ଏ ଗାଁ ଲୋକ ଭଳିଆ ଆପଣ ବି ଜଣେ ବେହିଆ ଲୋକଟା।
ମୁଁ କାହିଁକି? ତମ ପୁଅ ମତେ ଆଖି ମାଇଲା।
ହଁ, ତମ ପଛ ପଟେ ମାରିଦେବି ନା ଆଉ। ପଛ ପଟେ।
ପୁଅ ତ ଆଖି ମାରି।
ଦୋକାନକୁ ଆଜି ଗୋଟେ କେହି ଗୋଟେ ନାହାନ୍ତି। ପୁରା ଯେତେବେଳେ ଆସିବ ଖାଲି ବାକି। ପୁରା ଆଜି ଦେଖିଲା ଗୋଟା କେହି ଲୋକ ନାହାନ୍ତି।
ବଜେଇ କରି ଚିହ୍ନିଛୁ କି? ଲେଖ ନା ବାବୁ। ହଁ ବେ, ହଁ? ନାଟ ଚଳୁ, ଲେଖ ନା ବାବୁ। ଓ ଲେଖ ନା ବାବୁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ବହୁତ ଦିନ ପରେ ଆପଣ ଆସିଛନ୍ତି ଆମ ଦୋକାନକୁ।
କଥା କଣ ଜାଣିଛନ୍ତି ତା? ଇଏ ଟୋକା ସିଗାରେଟ ଟାଣୁଛି। ଗାଁ ସାରା ଲୋକ ଟିପୁ ଟାପର କରୁଛନ୍ତି, ମୋ ଆଗରେ କହୁନାହାନ୍ତି କଥାଟା। ମୁଁ ତା ମାଠୁ ଆଜି କଥାଟା ଶୁଣିଲି। ଇଏ ଟୋକା ଯାଇ ଲୁଚି କରିକା ସିଗାରେଟ ଟାଣୁଛି। ତମ ଦୋକାନ କରେ 10-15ଟା ବାକି ପଇସା ହେଇଯାଇଛି, ସିଗାରେଟ ପଇସା। ମୁଁ ଶୁଣିଲି, ସତ ନା ମିଛ ମତେ କୁହ। କଣ କଥାଟା କଣ ଖାଲି ଲେଖୁଛନ୍ତି, ଆଖି ଠାର ମାରୁଛନ୍ତି ଏଠି କଣ? ମୁଁ ଜାଣିପାରୁନି କିଛି।
ଆପଣଙ୍କ ପୁଅ ସିଗାରେଟ ଟାଣେ ବୋଲି ଏଇ କଥା କହୁଛନ୍ତି? ଆପଣଙ୍କ ପୁଅ ଭଳିଆ ବ୍ୟକ୍ତିତ୍ୱ ଏଠି କେହି ନାହାନ୍ତି। ତାପରେ ଆପଣଙ୍କର ଯୋଉ ସ୍ୱାଭିମାନ, ଆପଣ ଯୋଉ ଆଟିଚ୍ୟୁଡ, ସେ ପିଲା ସିଗାରେଟ ଟାଣିବ, ତମେ ରଖିବନି?
ଆରେ କଥା କଣ ଜାଣିଛ ତ? ଗାଁ ଲୋକ କହିଲେ ମତେ ଖରାପ ଲାଗିବନି? କହୁଛନ୍ତି ତୋ ପୁଅ ଯାଇକି ସେ ଲେଖନାଙ୍କ ଦୋକାନରେ 10-15ଟା ସିଗାରେଟ ଟାଣି ବାକି କରିଦେଇଛି। ଏଟା ଅଜବ କଥା ନୁହଁ? ମୁଁ ଆସୁଛି ଲେଖନା, ଆପଣ ବ୍ୟସ୍ତ ହବା ଦରକାର ନାହିଁ। ମୋ ପୁଅର ବାକି କିଛି ନାହିଁ ତ?
ନାଇଁ, କିଛି ନାହିଁ। ଆପଣଙ୍କ ପୁଅ ବାକି ଖାଇବ? ଆପଣଙ୍କ ପୁଅ ଭଳିଆ ପୁଅ ଅଛି?
ସେଇ କଥା ମୁଁ ସେତିକି କଥା ପଚାରୁଥିଲି।
ଗାଲୁଆ ଲୋକ ଗୁରା ସବୁ।
ପୁରା ଗାଲୁଆ ଲୋକ ଗୁରା।
ଭଲ ପିଲାଟାକୁ।
ଏ ଆ ଇଆଡ଼େ ଉଠୁ ଆରେ।
ହଉ।
ଲେଖନା, ମୁଁ ଆଉଛି।
ଆଜ୍ଞା।
ଚାଲ ଚାଲ।
A few moments later.
ଦେଖ ନାଇଁ, ଦେଖ ନାଇଁ।
ହଁ?
ଗୋଟେ ଅମୁଲ କୁଲ ଦେଲ।
ଅମୁଲ କୁଲ ନବୁ?
ହଁ।
ହଉ, ନେ।
ଇଏ ଥଣ୍ଡା ନାଇଁ ନା କଣ?
ବାପାରେ, ଟିକେ ଦେଲ।
ରୁହ ରୁହ, ଟିକେ ରୁହ। ମୁଁ କଣ କହିଛି?
15,000 ଟଙ୍କାଟା ବାକି ପଇସା କହୁଛ ନା ଦବ?
ବାକି ମୋର ଅଛି 15,000?
ହଁ।
କୋଉ ପଇସା?
ସିଗାରେଟ ଆଣିକି 15,000 ଟଙ୍କା ବାକି କରିଛ, ତୁରନ୍ତ ପଇସା ଦବ ନା ନାଇଁ?
କିଏ ମୁଁ?
ଆଉ?
ମଲା, ଏଇ ଘଣ୍ଟାଏ ତଳେ କହୁଥିଲ ମୋ ବାପା ଆଗରେ ମୁଁ ଗୋଟେ ହୀରା ଖଣ୍ଡେ।
କିରେ, ତୁ ଆଖି ମାଇଲୁ ବୋଲି ମୁଁ ତୋ ବାପାକୁ ମିଛ କଥା କହିଲି, ତା ବୋଲି କଣ 15,000 ଟଙ୍କା ମୁଁ ଛାଡ଼ିଦେବି?
କି 15,000 ଦେଖଉଛ ମ? 15,000, 15,000। ମତେ କହୁଥିଲ ହୀରା ଖଣ୍ଡେ ମୁଁ କୁଆଡେ, ଆଉ ଏ 15,000 ବାକି, ପୁଣି ସିଗାରେଟ ଆଣି 15,000 ବାକି କରିବି ନା? ଏବେ ଚିଡଚିଡି କଥା କହିଲେ ମୁଁ ବାପାଙ୍କୁ ଡାକି ଚିହ୍ନିଛ ମତେ?
ବାକି ପଇସା ସବୁ ଦେଇକି ଯିବୁ।
ତମକୁ ଦେଇକି ଯିବି।
କାହିଁକି ଦବୁ?
କାହିଁକି ଦେବି?
15,000 ଟଙ୍କା ସିଗାରେଟ ଆଣିକି ତୁ ବାକି କରୁଛୁ।
ହଁ, ମୋ ବାପା ଆଗରେ ଗୋଟା କଥା, ମୋ ଆଗରେ ଗୋଟା କଥା।
ବାପା ଯା, ତୋ ବାପାକୁ ଡାକି ଆଣିବୁ।
15,000। ବାପା, ମୁଁ ଡାକି ପାରିବିନି ମୁଁ।
କାହିଁ ଡାକିବୁନି?
କାହିଁକି? ମୁଁ
ବାକି ଖାଇଛୁ, ବାକି ଖାଇଛୁ, ପଇସା ତୁ ଦବୁ।
ପଇସା ମୋର କେତେ ଟଙ୍କା ହେଲା କୁହ?
15,000 ଟଙ୍କା ବାକି ହେଇଛି।
କାଇଁ ଦୋକାନ ଗୋଟେ ଝଗଡା କରୁଛୁ ବେ?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, ହାତ ଯୋଡ଼ିଦେଲେ କଣ ହବ?
ଆଜ୍ଞା, ପୁଅ ତମର 15,000 ଟଙ୍କା ସିଗାରେଟ ଆଣିକି ବାକି କରୁଛି। ମୁଁ ପଇସା ମାଗିଲା ବେଳକୁ ମତେ ଧମକ ଦଉଛି।
ଆପଣ ଗୋଟେ ଅଜବର ବେହିଆ ଲୋକଟା କି?
ଆଜ୍ଞା, କଣ ଭैया?
ହଁ, ସେଦିନ ବା ମୁଁ ଆପଣ ପୁଅକୁ ଧରିକି ଆଇଥିଲି।
ଆଜ୍ଞା।
ଏ 2 ଘଣ୍ଟା 3 ଘଣ୍ଟା ତଳେ।
ଆଜ୍ଞା।
ଆପଣ କଣ କହିଲେ? କହିଲେ ଆପଣ ପୁଅର ବାକି ପାଇ କିଛି ନା, ଆପଣ ପୁଅ ଗୋଟେ ହୀରା ଖଣ୍ଡେ। ଆଉ ଏବେ କଣ ବାକି କଥା କହୁଛନ୍ତି? 15 ସିଗାରେଟ ଟାଣି କରିଛି।
ହଁ।
ଏ ଗାଁ ଲୋକ ଭଳିଆ ଆପଣ ବି ଜଣେ ବେହିଆ ଲୋକଟା।
ମୁଁ କାହିଁକି? ତମ ପୁଅ ମତେ ଆଖି ମାଇଲା।
ହଁ, ତମ ପଛ ପଟେ ମାରିଦେବି ନା ଆଉ।
ହଁ, ପୁଅ ତ ଆଖି ମାରିଲା, ମୁଁ ଦେଖିପାରିଲିନି ତା ପାଖରେ, ମୁଁ ଦେଖ ତମକୁ ଦେଖାଗଲା।
ପଛ ପଟେ।
ହଁ, ଚାଲ ଘରକୁ। ବାକି ନା ତ ବାକି ପଇସା ନା, ବେକାର ମିଛ କଥା ପଇସା ତମ ଅମୁଲ କୁଲ ଆମ ଅଲଗା ଦୋକାନ ନବା।
ଅମୁଲ ପଇସା ବି ଆଉ ଦେବିନି।
ଆମେ ଭାବୁଛୁ ତମ ଗୋଟେ ଭଦ୍ର ଲୋକଟି, ହଁ, ପୁରା ବେଇମାନ ଲୋକଟା। ଛୁଆଙ୍କ ନାଁରେ ମିଛ କହୁଛ।
ହଁ।
ଚାଲ।
ଲେଖନ ବାବା, ନେଲଟି ପଟିଟା ଭଲସେ ନେଲ ନା? ପଛ ପଟେ ତମ ଆଖି ମାରିଥିଲି କୁଆଡେ।
ଶଳା 12 ବର୍ଷର ପିଲା ପୁରା 15,000 ଟଙ୍କା ସିଗାରେଟ ଆଣି ବାକି ଖାଇ ମତେ ସେ ଚତୁର ମାରି ଦେଇଥିଲା। ଶଳା ସ୍ୱାଇଁ ବଂଶକୁ ଶଳା ବିଶ୍ୱାସ ନାହିଁ। ଶଳା ବାପ ପୁଅ ଯା, ଶଳା ଜେଜ ହଉଛି ତା ଶଳା ମାରି।